ହସ ଟାବଲେଟ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଚନ୍ଦ୍ରାବତୀ ଭିଜନ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜ୍ଞା, ମୋ ନୂଆ ପ୍ରୋଗ୍ରାମ ହସ ଟାବଲେଟ୍। ହସିବା ହେଉଛି ଜରୁରୀ, ଏକଥା ଡାକ୍ତରମାନେ କହିଛନ୍ତି। ସେଇଥିପାଇଁ ନେଇ ଆସିଛି ମୁଁ ମୋର ନୂଆ ପ୍ରୋଗ୍ରାମ ହସ ଟାବଲେଟ୍, ଯାହାକୁ ମେନ୍ ସ୍ପନ୍ସର ହେଉଛନ୍ତି ତୁ ମୋର ସୁଇଟ୍ 16 ଫିଲ୍ମ। ଆଉ ଯିଏ ସାଇଡ଼୍ ଫାଇଡ଼୍ ସେ କଥା ଛାଡ଼ନ୍ତୁ। କଥା କ'ଣ ହେଇଛି କହିଲେ ଆଜ୍ଞା, ଆପଣ ଭାବିବେନି ଯେ ମୁଁ କୁଆଡ଼େ ଏଦିନ ହେଲା ପଳେଇଥିଲି, ଆଜି ଆଇନି, କ'ଣ କହୁଛି ହସ କଥା, ହସ ଟାବଲେଟ୍ ଆରମ୍ଭ କରୁଛୁ। କ'ଣ ହେଇଛି କହିଲେ, ମୁଁ ହେଉଛି ଚାଷୀ ଲୋକ। ଚକଡ଼ା ପୋକ ମୋ ବିଲ ସାରା ପୁରା ମାନେ ମାରାତ୍ମକ ଭାବେ ଲାଗିଲେ। ଟୋଟାଲ ମୁଁ ଆଉ କିଛି, ମୋ ମୁଣ୍ଡ କିଛି କାମ କଲାନି। ଭାବିଲି ଚାଷୀ ସବୁ ଆତ୍ମହତ୍ୟା କରୁଛନ୍ତି, ତାଙ୍କରି ସାଙ୍ଗରେ ମୁଁ ବି ଶହୀଦ ହେଇଯିବି। ଗୋଟେ ଟାଟା ଫେନ୍ ବିଷ କିଣିଲି, ନେଇକି ପିଇଦେଲି, ହିଡ଼ ମୁଣ୍ଡରେ ଶୋଇଗଲି। ଦେଖିଲା ବେଳକୁ ମୋ ନିଦ ଭାଙ୍ଗିଲା, ମୁଁ ଉଠି ହେଇଛି, ମୋର କିଛି ହେଇନି। ଯଦି ଶଳା ବିଷ କ'ଣ କାମ କଲାନି? ଦେଖିଲା ବେଳକୁ ସେ ବିଷ ଥିଲା ଭେଜାଲ ବିଷ। ଏ ଆଜିକାଲି ସବୁ ଭେଜାଲ, ମେଡ଼ିସିନ ଭେଜାଲ, ମଣିଷ ଭେଜାଲ, ଟଙ୍କା ଭେଜାଲ, ସେମିତି ସେ ବିଷ ଭେଜାଲ। ତାପରେ ଘରକୁ ପଳେଇ ଆସିଲି। ମୋ ନା ଫାର୍ଷ୍ଟ ଷ୍ଟେପ୍ ସିନା ମୁଁ ହାର ମାନିଗଲି, କିନ୍ତୁ ସେକେଣ୍ଡ ଷ୍ଟେପ୍ରେ ମୁଁ ଜିତିବି। କ'ଣ କଲି, ଗୋଟେ ରସି ନେଇକି ଚାଲିଗଲି ଆମ ଗାଁ ଆମ୍ବ ତୋଟାକୁ। ତୋଟାରେ ବାନ୍ଧିଦେଲି ରସି, ବେକରେ ଝୁଲେଇ ଦେଲି, ଖପକି ଡେଇଁଲି। ଆଜ୍ଞା ବିଶ୍ୱାସ କରିବେନି, ପୁରା ତଳେ ଠିଆ ହେଇଛି, ଯେମିତି ଠିଆ ହେଇଛି ସେମିତି। କ'ଣ ହେଇଛି ନା ଦଉଟି ଛିଡ଼ି ଯାଇଛି। ସିଏ ବି ରସି ବି ଭେଜାଲ। ମାନେ ବିଶ୍ୱାସ କରନ୍ତୁ, ମୋ ଭାଗ୍ୟ ମୋ ସହିତ କେମିତି ବାଘ ବଜାରି ଖେଳୁଛି। ମୁଁ ନା ଦି ଥର ସିନା ମୁଁ ହାରିଗଲି, ବିଷ ଖାଇକି ମଲିନି, ରସି ଦୌଡ଼ି ଦେଲି ମଲି ନାହିଁ, କିନ୍ତୁ ତୃତୀୟ ଆଟେମ୍ପ ମୁଁ ନେବି। କ'ଣ କରିବି? ଚାଲିଗଲି ଡାଇରେକ୍ଟ, ମୁଁ ଟ୍ରେନ୍ ଲାଇନ୍କି ଚାଲିବି, ସେଇଠି ଶୋଇଯିବି, ବା ସଇଲା। କଟକ ପୁରୀ ପାସେଞ୍ଜର ଆସିବ, ମୋ ଚଢ଼ିକି ପଳେଇବ, ଆଉ କ'ଣ। ଗଲି, ବିଶ୍ୱାସ କରିବେନି, ରାତିରେ ଯାଇକି ପହଞ୍ଚିଲି, ଟ୍ରେନ୍ ଲାଇନ୍ରେ ଶୋଇଲି। 10-15 ମିନିଟ୍ ଶୋଇଛି, ଶଳା ମଶା କ'ଣ ଶୋଇଦେଲେ, ପ୍ରବଳ ମଶା କୁଆଡ଼େ ଥିଲେ କାମୁଲେ। ମୋ ନା ଶଳା କ'ଣ ଇଏ ମଶା ତ ଶୋଇଦେବେନି ଶାନ୍ତିରେ। ମୁଁ କ'ଣ କଲି ନା ବାଧ୍ୟ ହେଇ ଗଲି, ଦୁଇଟା କଏଲ କିଣିକି ଆଣିଲି, ମଶା ଧୂପ କଏଲ ଆଣିକି ଲଗେଇ ଦେଇକି ଟ୍ରେନ୍ ଲାଇନ୍ରେ ଶୋଇଗଲି। ଆଉ ଦେଖିଲା ବେଳକୁ ସକାଳ ହେଲା, ଚା ବିକା ଆଇଲା, ଚାଏ ଚାଏ ଗରମ ଚାଏ ଡାକିଲା। ମୁଁ ଅନେଇ ଦେଖିଲି, ମୁଁ କ'ଣ ବଞ୍ଚିଛି? ଟ୍ରେନ୍ କୁଆଡ଼େ ଗଲା? ଗୋଟେ ଭାରି ରାଗ ହେଲା ମତେ, ମାନେ କ'ଣ ଏମିତି ଗୋଟେ ହଉଛି ମୁଁ ଜାଣିପାରୁନି। ସିଧା ଗଲି, ଯାଇ ଷ୍ଟେସନ ମାଷ୍ଟରକୁ ପଚାରିଲି ଆଉ ମାନେ ଆଜ୍ଞା କ'ଣ ଆକ୍ଚୁଆଲି ଚାଲିଛି, କି ଖେଳ ଇଏ, କି ପାଲା ଚାଲିଛି? ମାନେ ଲୋକ ମୋ ରାତିରୁ ଅପେକ୍ଷା କରିছে, ଟ୍ରେନ୍ ଦେଖା ନାହିଁ। ଏଇରେ ବାବୁ, ତମେ ଯିବ କୁଆଡ଼େ କୁହ? ମାନେ ଆଜ୍ଞା ମୁଁ କୁଆଡ଼େ ଯିବି? ମୁଁ କୁଆଡ଼େ ଯିବାର ନାହିଁ, ମୁଁ ସ୍ୱର୍ଗକୁ ଯିବାକୁ ଚାହୁଁଥିଲି, ଟ୍ରେନ୍ ଲାଇନ୍ରେ ଶୋଇଥିଲି, କିନ୍ତୁ ଟ୍ରେନ୍ ଆସିଲାନି। ସେଠି ସେ ମାଷ୍ଟର କହିଲେ, ବାବୁ, ଯଦି ତୁମର ମରିବାର ଅଛି, ସ୍ୱର୍ଗକୁ ଯିବାର ଅଛି, ଟ୍ରେନ୍ ଲାଇନ୍ରେ ଶୋଇବାର ଅଛି, ଇନକ୍ୱାରି ପଚାରିକି ଯିବନି। ଡାମ ବାବୁ ଅଙ୍ଗନବାଡ଼ି କର୍ମୀ କି ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି କର୍ମୀ କହିଲେ ବୋଲି କାଲି ରାତିଠୁ ଟ୍ରେନ୍ ବନ୍ଦ।
ହସ ଟାବଲେଟ।